ଆଜ୍ଞା, ମୁଁ ସବ୍ ଇନ୍ସପେକ୍ଟର ବିବେକାନନ୍ଦ ପାଢ଼ୀ, ଥାର୍ଡ଼ ଆଇଆର୍ବିର ଓଡ୍ରାଫ ଟିମ୍ର ଇନଚାର୍ଜ। ଆଜି ସକାଳ 6ଟାରୁ ବ୍ଲକରୁ ବାହାରିଲୁ। ଆମ ସାଙ୍ଗରେ ତହସିଲଦାର ଥିଲେ। ଆଉ ପ୍ରଥମେ ଗଲୁ ହୀରାପୁର। ହୀରାପୁରରେ ଗୋଟେ ବଡ଼ ବାଉଁଶ ବୁଦାଟା ରାସ୍ତା ଉପରେ ପୁରା ପଡ଼ିଯାଇଥିଲା, ଯାହାଫଳରେ ଗାଡ଼ି ମଟର ବି ଯିବା ଆସିବା ବାଧ୍ୟ ଥିଲା, ଲୋକ ବି ଯାଇ ଆସିପାରୁନଥିଲେ। ତାକୁ ସଫା କରିକି ଆସିଲୁ। ଆସିଲା ପରେ ଆମେ ଗଲୁ ହେଇ ସେପଟୁ ବୈସ୍ପାନ ହେଇ ଆସିଲୁ ମଙ୍ଗଳପୁର। ସେ ଏରିଆ ଟୋଟାଲ ରାସ୍ତା କ୍ଲିୟର କରିକି ଆସିଲୁ। ଆମେ ଆସିଲୁ, ଆସିକି ମଙ୍ଗଳପୁରରେ ପହଞ୍ଚିଲୁ ଆମେ 11ଟାରେ। ତାପରେ ଆସି ପହଞ୍ଚିଲୁ ବର୍ତ୍ତମାନ ତହସିଲଦାରଙ୍କ ଡାଇରେକ୍ସନରେ ଶ୍ରୀରାମପୁରରେ। ଶ୍ରୀରାମପୁରରେ ଗୋଟେ ବଡ଼ ବରଗଛ ପଡ଼ିଛି, ତ ବର୍ତ୍ତମାନ ଆମେ ରେଡ଼ି ହେଉଛୁ କାଟିବା ପାଇଁ। ଆମେ ତ ଥାର୍ଡ଼ ଆଇଆର୍ବିରୁ ବାହାରିଥିଲୁ ଯେତେବେଳେ 34 ଜଣଙ୍କ ଟିମ୍ ବାହାରିଥିଲୁ। ଟିମ୍ଟା ବର୍ତ୍ତମାନ ତିନି ଭାଗ ହେଇକି ବରୀ, ବିଞ୍ଝାରପୁର ଆଉ ଦଶରଥପୁର ତିନିଟା ବ୍ଲକକୁ ଆମେ କଭର କରୁଛୁ। ବର୍ତ୍ତମାନ ଆମେ ଯେଉଁ ଏଠି ଦଶରଥପୁରରେ 11 ଜଣିଆ ଟିମ୍ଟେ ଅଛୁ। ଆମର ପାଖରେ ସବୁ ପ୍ରକାର ମେସିନ୍ ଅଛି ଗଛ କାଟିବା ପାଇଁ, ଚେନ୍ସ, ବ୍ରାଞ୍ଚ କଟର ଆଉ ଡାଉନିଂ, ଆମର ଫ୍ଲଡ଼୍ ପାଇଁ ବି ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ ଆସିଛୁ। ଲୋକମାନଙ୍କୁ ସବୁବେଳେ କୁହାହେଉଛି ନିରାପତ୍ତାରେ ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ବର୍ଷା ପବନ ପଦାକୁ ବାହାରନ୍ତୁନି। ଆମେ ତ ଅଛୁ ସବୁବେଳେ ଲୋକଙ୍କ ସାହାଯ୍ୟ ପାଇଁ। ଆମେ ପ୍ରତି ମୋମେଣ୍ଟରେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛୁ।